ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ହର ହର ମହାଦେବ। ଆଜି ହେଉଛି ମହାଶିବରାତ୍ରି, ମାନେ ଜାଗର। ଆଜି ହେଉଛି ମହାଦେବଙ୍କର ଦିନ। ତ ସେଥିପାଇଁ ସକାଳୁ ସବୁ କାମ ହେରିକା ମୋର ସରିଯାଇଛି। ଏବେ ବସିଲି ପୂଜା କରିବାକୁ। ଆଉ ଘରେ ମୋର ଏଠି ପୂଜା ପାଉଛନ୍ତି ମହାଦେବ ଆଉ ଏଠି ନନ୍ଦୀ ମହାରାଜ। ବାସ୍, ଯେତିକି ଦିନ ମାନେ ପୂଜା ଯେତିକି ଥିବ, ଯେତିକି ଦିନ ଜୀବନ, ସେତିକି ଦିନ ଯାଏ ମହାପ୍ରଭୁ ମହାଦେବଙ୍କର ପୂଜା ଚାଲିଥିବ। ତ କିଛି ନହେଲେ ଏଇ ମହାଶିବରାତ୍ରି ଆଉ ଆମର ସୋମବାର ଟିକେ ହେଲେ ଘରେ ହିଁ ମୁଁ ଏଇଠି ରୁଦ୍ରାଭିଷେକ କରିଦିଏ। ତାପରେ ମୁଁ ମନ୍ଦିର ଯାଏ, ସେଠି ବି ପୂଜା ହେରିକା କରିକି ଆସେ। ତ ଚାଲନ୍ତୁ, ଏଠି ଆଗେ ପାଣିରେ ଆଉ ମହାଦେବଙ୍କୁ ଇଏ କରିନେବା। ସବୁବେଳେ ପାଟିରୁ ମାନେ ମହାପ୍ରଭୁ ମହାଦେବ, ମାନେ ମହାପ୍ରଭୁ ବେଶୀ କହିବାକୁ ଗଲେ ଆସୁଛି, ମୋର ଅଭ୍ୟାସ ହେଇଗଲାଣି। ଇଏ କରିକି ଠାକୁରଙ୍କ ବାସନ ମୁଁ ମାନେ ଛୋଟ ଛୋଟ କରିଛି ସତ, ଅଲଗା କରିକି ହିଁ ରଖିଛି। ଏଠି ଭଲରେ ଟିକେ ଗାଧେଇ ଦେବା। ଟିକେ ପ୍ରଥମେ ନର୍ମାଲ୍ ପାଣିରେ ଏଠି ଇଏ କରିନେଲି। ତାପରେ ମହୁ ଟିକେ ନେଇଯିବା। ଏଠି ତାପରେ ଟିକେ ମହୁରେ ଟିକେ ଇଏ କରିଦେବା ଏଠି। ସତ କଥା କହିବାକୁ ଗଲେ ମୁଁ ଯେତିକି ଜାଣିଛି ସେଇରେ କରୁଛି। ଯଦି କିଛି ଭୁଲ ଭଟକା ଯଦି ହୁଏ, ମହାଦେବ ମୋତେ କ୍ଷମା କରିଦେବେ। ଆଉ ହଁ, ଯଦି ଆପଣମାନେ ଯଦି ମୋର ଆଜି ପୂଜାଟା ଠିକ୍ ରହିଲା, ତାହେଲେ ଆପଣ ମୋତେ କମେଣ୍ଟରେ ହର ହର ମହାଦେବ ଲେଖିକି କହିବେ। ଇଏ ହେଇଗଲା ମହୁରେ। ତାପରେ ଏଠି ପାଣି ଆଉ ଟିକେ ଅଳ୍ପ ଦେଇଦେବା। ଉପରେ ପକାଇ ଦେଉଛି ଏମିତି। ଦହିରେ ଟିକେ ଦେଇଦେବା। ଇଏ ଆଉ ଟିକେ ପାଣି ମିଶେଇକି ଏଠି ଏମିତି ଭଲସେ ଦେଇଦେବା। ତାପରେ କ୍ଷୀର ଟିକେ, ତାପରେ କ୍ଷୀରରେ ଇଏ କରିବା। ଏଇଠି ବି କ୍ଷୀରରେ ମୁଁ ଠାକୁରଙ୍କ ପାଖରେ ଚଢ଼ଉଛି ପୁରା। ଇଏ ହେଇଗଲା। ତାପରେ ଏଠି ଗଙ୍ଗା ଜଳ ଏଠି କରିଦେଉଛି। ଏବେ ଏଠି ଗଙ୍ଗା ଜଳରେ ଆଉ ଲାଷ୍ଟକୁ ଅଗୁର ଏଠି ଦେଖନ୍ତୁ, ଏଠି ଓଡ଼ିଶାରୁ ଆସିଥିବା ଅଗୁର ପାଣି ଟିକେ କରିକି ଲାଷ୍ଟରେ ଏତକ ଇଏ କରି ଢାଳିଦେବେ। ଆଉ ହଁ, ପାଖରେ ସବୁବେଳେ ଗୋଟେ ଜାଗାଟିଏ ରଖିବେ। ଯେତେ ଯାହା ମାନେ ଇଏ କରିସାରିଲା ପରେ ଏମିତି ଛୋଟ ତସଲାଟେ ଗୋଟେ ରଖିଥିବେ। ସବୁତକ ପାଣି ଏଇଥିରେ ଢାଳି ଦେଇକି ଆପଣଙ୍କର ତୁଳସୀ ଗଛ ମୂଳ ହଉ କିମ୍ବା ଯଦି କଦଳୀ ଗଛ ରଖିଥିବେ, ତାହେଲେ ସେଇଠି ଢାଳିଦେବେ କରିକି। ଚାଲନ୍ତୁ, ଏବେ ଠାକୁରଙ୍କୁ ସଜେଇକି ପୂଜା ହେରିକା ସବୁ ଆରମ୍ଭ କରିବା। ଚନ୍ଦନ ଟିକେ ଏଇଠି ବର୍ତ୍ତମାନ ଘୋରିବା। ଚନ୍ଦନ ସିନ୍ଦୁର ସବୁ ଦେଇକି ଠାକୁରଙ୍କୁ ରେଡ଼ି କରିବା ଏବେ।
दूर से दर्शन कर लो।
ପୂଜା ବା କରୁଛି ବା।
श्री कृष्ण हर हर महादेव।
ହର ହର ମହାଦେବ। ତାପରେ ଏଠି ସିନ୍ଦୁର ଦେଇକି ଏଠି ବେଲପତ୍ର ନେଇ ଆସିଥିଲି। ଏଠି ଠାକୁରଙ୍କ ପାଖରେ ଫୁଲଟା ରହିଲା। ଫୁଲ ଏଇଠି ଟିକେ ଖାଲି ପୁରା ଫୁଲ ଦେଲେ ଲୁଚିଯିବେ ଠାକୁର ପୁରା, ସେଥିପାଇଁ ମୁଁ ସାଇଡ଼୍ କରିକି ସବୁ ଦେଇଦେଉଛି। ବାସ୍, ଏବେ ଠାକୁରଙ୍କ ପାଖରେ ଦେଖନ୍ତୁ କେତେ ଭଲ ଭାବରେ ସଜେଇଦେଲି। ତ ଘରୁ ପୂଜା କରିସାରିବା ପରେ ଆମ ସୋସାଇଟିରେ ମହାଦେବଙ୍କ ଯେଉଁ ମନ୍ଦିର ଅଛି, ସେଠି ବି ପୂଜା ହେରିକା କରିଲୁ। ତ କରିସାରିକି ଆକ୍ଚୁଆଲି ଆମର ପ୍ଲାନ୍ ମାନେ କାଲିଠୁ ହେଇଥିଲା କି ସମସ୍ତେ ଆମେ ମିଶିକି ଯାଇକି ଆମର ଏଇଠି ଚାକନରେ ଚକ୍ରେଶ୍ୱର ଯେଉଁ ମନ୍ଦିର ଅଛି, ସେଇଠି ଯାଇକି ଦର୍ଶନ କରିକି ଆସିବୁ। ତ ପ୍ଲାନ୍ରେ ଟିକେ ଚେଞ୍ଜେସ୍ କ'ଣ ହେଇଗଲା, ମୁଁ ଅଛି, ଇଏ ଅଛନ୍ତି, ଆଉ ପଛରେ ଏଇଠି ସୁଇଟି ବସିଛି। କିନ୍ତୁ ବାଇ ମିଷ୍ଟେକଲି ଗୋଟେ ଜିନିଷ ଏଇଆ ହେଲା କି ଭାଇନା ଆଭେଲେବଲ୍ ନାହାନ୍ତି। ଆଉ ଭାଇନାଙ୍କର ହଠାତ୍ କ'ଣ ଗୋଟେ କାମ ଆସିଲା କି ସିଏ ବାହାରିଗଲେ ଅଫିସ୍। ଆଉ ଆଜି ଯଦି ବିଶ୍ୱାସ କରନ୍ତୁ, ଯଦି ୱାର୍କିଂ ଡେ ହେଇଥାନ୍ତା ଆଉ ଇଏ ଯଦି ନଥାନ୍ତେ ନା, ଅଲଗା ପ୍ରକାର ଏଠି ମାନେ ସିଚୁଏସନ୍ ହେଇଥାନ୍ତା। ହଁ କି ନାହିଁ? ନାଇଁ, ସବୁ ଦେଖ, ଏମିତି ନାହିଁ ଯେ ମାନେ ଇଏ ନ ରହିବାଟା ଦରକାର ନାହିଁ। ଯେହେତୁ ଆଜି ଗୋଟେ ଜାଗର, ମାନେ ମହାଶିବରାତ୍ରି ପୂଜାଟା, ତ ଦୁଇ ଜଣ ଯାଇକି ପୂଜା କରିକି ଆସିଲେ ମାନେ ଠିକ୍। ପାଖରେ ଅଛନ୍ତି ତ ମୁଁ ଇଏ କରୁ, କିନ୍ତୁ ତାଙ୍କର ସିଚୁଏସନ୍ ଏମିତି ହେଲା କି ମୁଁ କାଲିଠୁ କହିଥିଲି, ମୁଁ କହିଲି ଭାଇ, ମାନେ ଯିଏ ଯୁଆଡ଼େ ଯାଅ, କିନ୍ତୁ ସାଙ୍ଗ ହେଇକି ଆମେ ଯିବା, ପୂଜା ହେରିକା କରିକି ଆସିବା ଇଏ କରିକି। ତ ହଠାତ୍ ଭାଇନାଙ୍କର ପଳେଇ ଆସିଲା, ସେ ଅଫିସ୍ ବାହାରିଗଲେ ହେରି, ଆଉ ଆମେ ବର୍ତ୍ତମାନ ଯାଉଛୁ। ମୁଁ କହିଲି ହଉ, ଦ୍ୱିପହରେ ମୁଁ ତାଙ୍କୁ କହିଦେଲି, ମୁଁ କହିଲି ତମେ ଯାଇକି ଦ୍ୱିପହରେ ପୂଜା କରିଦେବ, ନହେଲେ ସନ୍ଧ୍ୟାବେଳେ ପୁଣି ଆଉଥରେ ଯିବା ଯେଉଁ ମହାଦୀପ ଇଏ କରିବା ପାଇଁ, ସେତେବେଳେ ଯାଇକି ପୁଣି ସାଙ୍ଗ ହେଇକି ପୂଜା କରିକି ଆସିବା। ତ ଏହା ହେଉଛି ଜିନିଷ। ଚାଲନ୍ତୁ, କିନ୍ତୁ ସୁଇଟ୍ର ଟିକେ ମନ ଦୁଃଖ ଅଛି, ଆଉ ଏତେ ମୁଁ ଆଉ କିଛି ବେଶୀ କିଛି କହିପାରିବିନି। ଆଉ ଫାଷ୍ଟ ତ କହିବାକୁ ଗଲେ କାମ, ଆଉ କାମ ନହେଲେ ଆଉ କ'ଣ କରିପାରିବା? ଯାହା ପାଖରେ ମାନେ ଆମେ କରୁଛେ ଯାହା ପାଇଁ, ସେଇଟା ତ ଆଗକୁ ଦେଖିବାକୁ ପଡ଼ିବ ନା। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ ଯାଇକି ପହଞ୍ଚିବା, ସେଇଠି ଟିକେ ପୂଜା ସାରି ଦେଇକି, ପ୍ରସାଦ ଟିକେ ପାଇ ଦେଇକି ତାପରେ ଘରକୁ ବ୍ୟାକ୍ କରିବା। ଆଉ ଆମେ ଏବେ ଆସିକି ପହଞ୍ଚିଲୁ ଚକ୍ରେଶ୍ୱର ମନ୍ଦିରରେ, ମାନେ ପାଖରେ। ଆଉ ଇଏ ଲାଇନ୍ ଦେଖନ୍ତୁ କେଉଁ ଭଳିଆ, ମାନେ ସିଆଡ଼େ ଆହୁରି ଲାଇନ୍ ଲାଗିଛି। ଲାଇନ୍ ଦେଖିକି ମୁଣ୍ଡ ଖରାପ ହେଇଗଲାଣି, କେତେବେଳେ ପାଳି ଆସିବ ଏ ଲାଇନ୍। ହଉ ଚାଲ ଚାଲ, ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି, ସେଇ ହିସାବରେ ମୁଣ୍ଡିଆ ମାରିକି ଆସିବା। ଆଉ ଦର୍ଶନ ତ ସରିଲା, କିନ୍ତୁ ଅଲଗା ପ୍ରକାର ମାନେ ଭିଡ଼ ଦେଖିକି ଜାଣିପାରୁଥିବେ। ଏଇଠି
दर्शन किए लेकिन प्रसाद नहीं चढ़ा।
ଆଜି ଆସିଛି। ଏଇ ଭାଉଜ ଫୋନ୍ କଲାଣି, ତାକୁ ମନ୍ଦିର ସାମ୍ନାରେ ଅଛୁ।
ମନ୍ଦିର ସାମ୍ନାରେ ତ ଗୋଟେ ବର ଗଛ।
ଏବେ ରିଟର୍ନ କରୁଛୁ।
ଆଉ ଏଇଠି କହିବାକୁ ଗଲେ ଚକ୍ରେଶ୍ୱର ମେଳା, ମାନେ ଚକ୍ରେଶ୍ୱର ଗାଁ ମେଳା ଏଠି ପଡ଼ିଛି, ଜାଗର ମେଳା ଇଏ କରିକି। ଦେଖନ୍ତୁ, ଆଉ ରାତିକି ଏ ଜାଗାରେ ଆଉ ଚାଲି ବି ହେବନି, ମାନେ ଏମିତି ଭିଡ଼ ରହିବ କହିବାକୁ ଗଲେ। ଇଏ ଖରାରେ ଅବସ୍ଥା ପୁରା 12 ବାଜିଗଲାଣି। ଏବେ ପଳେଇ ଆସିଲୁଣି ଘରକୁ। ଆଉ ଆସିଲା ବେଳକୁ ଯାହୁ ମାନେ ଟିକେ ଗୋଲା ଆଇସ୍କ୍ରିମ୍ ଖାଇଲୁ, ପାଣି କିଣିଥିଲୁ, ଥଣ୍ଡା ପାଣି ସେଇଠି, ମାନେ ଏତେ ବି ଥଣ୍ଡା ନଥିଲା, ତଣ୍ଟି ପୁରା ଶୁଖିକି ଯେ ମାନେ ଅବସ୍ଥା ମାନେ ପୁରା ଇଏ। କାହିଁକିନା ମୁଁ କିଛି ବି ଖାଇନି, ପାଣି ବି ପିଇନି କି ପ୍ରସାଦ ଖାଇନି। ମୁଁ କହିଲି ଏକାଥରେ ସରିବ ତ ପୂଜା। ମନ୍ଦିର ଗଲୁ, ଦର୍ଶନ କଲୁ, ସେଇଠୁ ଇଏ କରିକି ଏବେ ଆସିଲୁ। ଏଇଟା ମାଉସୀ ଯାଉଛନ୍ତି ବା, ଏଇଠି ପଛରେ ଗଲେ ବା ଏଇଠି ସେଇ ଆମର ସନ୍ତା ନେଇ ଦେଇଥିଲା। ଏବେ ଆସିକି ପହଞ୍ଚିଲୁଣି ସୋସାଇଟିରେ। ତ ଚାଲନ୍ତୁ ଘରକୁ ଯିବା। ପାଣିଟା ବସେଇ ଦେଇକି ଯାଇଥିଲେ ହେଇଥାନ୍ତା।
ଥଣ୍ଡା ପାଣି बैठा दे।
ନାଇଁ, ମୋର ଆଉ ମନେ ନାହିଁ ପାଣି ବସେଇବାକୁ। ସନ୍ଧ୍ୟାବେଳେ ଘରେ ପୂଜା ହେରିକା ସାରିକି ମୁଁ ଆଉ ସୁଇଟି ବାହାରିଲୁ ଆମ ସୋସାଇଟିରେ ଥିବା ମହାଦେବଙ୍କ ମନ୍ଦିର ପାଖକୁ ଜାଗର ଦୀପ ଜାଳିବା ପାଇଁ। ଏଠି ଆମେ ଦୁଇ ଜଣ ଜାଗର ଦୀପ ଜାଳୁଛୁ। ତାପରେ ଆସିକି ପହଞ୍ଚିଗଲେ ପିଙ୍କି ଆଉ ଅଞ୍ଜଳି ନାନୀ। ତାପରେ ସୁନିତା ଭାଉଜ ଆସିଥିଲା ଆଉ ଲାଷ୍ଟକୁ ଲୋଜା ଆସିଥିଲା, ସିଏ ଯାଇଥିଲା ଚକ୍ରେଶ୍ୱର ମନ୍ଦିର। ତ ଏମିତି କହିବାକୁ ଗଲେ ସନ୍ଧ୍ୟାବେଳେ କିଛି ଥିଲା ଆମ ସୋସାଇଟିରେ, ସେଠି ଭଜନ ପ୍ରୋଗ୍ରାମ୍ ବି ଚାଲିଥିଲା। ଏବେ ଘରକୁ ପଳେଇ ଆସିଲୁଣି ଆଉ ଫ୍ରେଶ୍ ହେଇକି ପୁରା ବସିଲୁ ଖାଇବା ପାଇଁ। ସେପଟେ ବି କହିବାକୁ ଗଲେ ମହାଦୀପ ବି ଉଠିଗଲାଣି। ତ ଘରୁ ଫୋନ୍ ଆସିଲା ଆକ୍ଚୁଆଲି କି ଆଉ ମହାଦୀପ ଉଠିଗଲାଣି, ଏବେ ତୁମେ ତୁମର ଖାଇବା ପିଇବା ଯାହା କରିବା କଥା ସବୁ କରିପାରିବ। ତ ଚାଲନ୍ତୁ, ଆଉ ୱେଟ୍ କରିବାନି। ସିଏ ବି ଏବେ ଫ୍ରେଶ୍ ହେଉଛନ୍ତି, ମୁଁ ଏଇଠି ବଢ଼ା ବଢ଼ି କରିସାରିଲିଣି। ରୋଷେଇ କରିକି ହିଁ ପଳେଇଥିଲି, ଭାତ, ଡାଲମା ଆଉ ଟମାଟୋ ଖଟା, ଏତିକି। ଚାଲନ୍ତୁ ଖାଇଦେଇକି ଏବେ ରେଷ୍ଟ ପୁରା। ତ ଖାଇଦେଇକି ଏବେ ପଳେଇ ଆସିଲି। ସେପଟେ ହଜବେଣ୍ଡ ବସିକି ଟିଭି ଦେଖୁଛନ୍ତି, କାହିଁକି ନା ଆଜି ଥିଲା ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍। ତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ରହିଲେ ଜାଣିଥିବେ, ଟିଭି ସାମ୍ନାରୁ ମାନେ ଘରର କହିବାକୁ ଗଲେ ଜେଣ୍ଟସ୍ ଲୋକ ତ ସେ ବିଲକୁଲ ଉଠିବେନି, ଯେହେତୁ ମାନେ ଇଏ ଗୋଟେ ଏତେ ମାନେ ବଡ଼ ମ୍ୟାଚ୍ଟା ଇଏ କରିକି। ତ ଫାଇନାଲି ଇଣ୍ଡିଆ ଜିତିଗଲା ଆଉ ଖାଇବା ବି ସରିଲା, ଶାନ୍ତି। ଓହୋ, କାହିଁ କହୁଛନ୍ତି। ତ ଚାଲନ୍ତୁ, ଆଉ ବର୍ତ୍ତମାନ କହିବାକୁ ଗଲେ ପେସେନ୍ସ ନାହିଁ। ଫେସ୍ ଦେଖି ଜାଣିପାରୁଥିବେ ଅଲଗା ପ୍ରକାର, ମାନେ ପୁରା କ'ଣ କହିଲେ ପୁରା ଟାୟାର୍ଡ଼ ପୁରା। ତ ଏମିତି ହେଉଛି ଜିନିଷ। ଆଉ ସତରେ ଆଉ କିଛି କହିବି ହେଉନି, କାରଣ ଆଉ ବଳ ହିଁ ନାହିଁ ପାଟିରେ। ଆଉ ଦେଖନ୍ତୁ, କଥା ବି ଧୀରେ ଧୀରେ ପୁରା ଇଏ ହେଲାଣି, କାରଣ ସକାଳୁ ଯେତିକି ମାନେ ଇଏ ଉପାସ, ମାନେ କୁହନ୍ତୁ ଉପାସ, ମାନେ କିଛି ଖାଇନି ନୁହଁ, ଭୋଗ ଟିକେ ପାଇଥିଲି ଆଉ ପଣା ଟିକେ ପିଇଥିଲି, ଲସି ଟିକେ ପିଇଥିଲି, ସେତିକି। ତ ଏହା ହେଉଛି ଜିନିଷ। ଚାଲନ୍ତୁ ବ୍ଲଗ୍ ଏଇଠି ଏଣ୍ଡ କରିବା। ହୋପ୍ ଆଜିର ଜାଗର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।